ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ଆଗୁଆ ସମର ସଜ୍ଜା। ବିଭିନ୍ନ ବ୍ଲକ ଓ ମ୍ୟୁନିସିପାଲିଟି ପାଇଁ ନିଯୁକ୍ତ କଲା 12 ଜଣ ପର୍ଯ୍ୟବେକ୍ଷକ। ସେପଟେ ଅପରାହ୍ନରେ ତିନି ପର୍ଯ୍ୟବେକ୍ଷକଙ୍କ ସହ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ, ପ୍ରାର୍ଥୀ ଦୀପାଳି ଦାସ ଓ ତାଙ୍କ ଭାଇକୁ ନେଇ ହୋଇଥିଲା ରୁଦ୍ଧଦ୍ୱାର ବୈଠକ। କାଲି ବିଜେପି ଓ କଂଗ୍ରେସ କରିପାରନ୍ତି ପ୍ରାର୍ଥୀ ଘୋଷଣା। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଚୁଲାପାଟ ଗାଁର ଗାଈକୁ ଟାଣି ନେଇ ମାରି ଖାଇଲା ଚିତା। ଗାଁ ଜଗିଲା ବନ ବିଭାଗ। ସେପଟେ ଅନୁଗୁଳରେ ଟ୍ରେନ୍ ଧକ୍କାରେ ଗଲା ଦନ୍ତାର ଜୀବନ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ମନମାନି। ଆରାମରେ ଶୋଇବାକୁ ସନ୍ଧ୍ୟା ପରେ ରୋଗୀଙ୍କୁ ଦେଉନାହାନ୍ତି କ୍ୟାବିନ୍। ରାତିରେ ରୋଗୀ ଦେଖିବାକୁ ନ ଆସିବାକୁ ବାହାନାରେ ରେଫର କରୁଛନ୍ତି ଭୀମସାର। ରୋଗୀ ହନ୍ତସନ୍ତ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲା, କ୍ରାଇମବ୍ରାଞ୍ଚର 10 ଜଣିଆ ଟିମ୍ କରୁଛି ତନାଘନା। ଦୁଇ ମାଷ୍ଟର ମାଇଣ୍ଡ ମନୋଜ ଓ ଆଲୋକଙ୍କ ପତ୍ନୀକୁ ମାରାଥନ ଜେରା। ରାକେଟରେ ଅନ୍ୟ କାରବାରଦାରକୁ ଧରିବାରେ ଏଯାଏଁ ସଫଳ ହୋଇନି କ୍ରାଇମବ୍ରାଞ୍ଚ। ଏପଟେ ଅଧୀକ୍ଷକ ବଖାଣିଲେ କେମିତି ସାର୍ଟିଫିକେଟ୍ ନକଲି ଜାଣିଲେ। ଏଣିକି ଓଡ଼ିଆରେ ନାମ ଫଳକ ଲେଖିବା ବାଧ୍ୟତାମୂଳକ। ସବୁ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଲାଗୁ ହେବ ନିୟମ। ଖିଲାପକାରୀଙ୍କୁ ଦିଆଯିବ 7 ଦିନିଆ ନୋଟିସ୍। ଅମାନ୍ୟ କଲେ ଗଣିବେ ମୋଟା ଅଙ୍କର ଜରିମାନା, ରଦ୍ଦ ହେବ ଲାଇସେନ୍ସ। ଦେଶରେ ୬,୦୦୦ ଟପିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ୬,୦୫୦ ନୂଆ ଆକ୍ରାନ୍ତ ଚିହ୍ନଟ, ୧୪ ଜଣଙ୍କର ମୃତ୍ୟୁ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। 10 ଓ 11 ଏପ୍ରିଲ ହେବ ମକ୍ ଡ୍ରିଲ୍। ପୁଡୁଚେରୀରେ ମାସ୍କ ବାଧ୍ୟତାମୂଳକ।